ଚାରିଟି ବିଭାଗ 4 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ଶେଷରେ ଉଦ୍ଧାର ହେଲା ପାରା। ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଫାଟକ ସମ୍ମୁଖ 11 କେବି ବିଦ୍ୟୁତ ତାରରେ ଝୁଲନ୍ତା ଅବସ୍ଥାରେ ଏକ ପାରାକୁ ଜୀବନ୍ତ ଉଦ୍ଧାର କରାଯାଇଛି। ଯେଉଁ ଅପରେସନରେ ସାମିଲ ହୋଇଥିଲେ ଅଗ୍ନିଶମ ବିଭାଗ ସମେତ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ବିଦ୍ୟୁତ ବିଭାଗର କର୍ମଚାରୀ। ଗୋଟିଏ ପାରା ଏହି କେବି ଲାଇନ୍ରେ ଝୁଲି ରହିଥିବା ଦେଖିବାକୁ ମିଳିଥିଲା ଏବଂ ଏହି ଘଟଣା ପରେ ଉଦ୍ଧାର ପାଇଁ ପହଞ୍ଚିଥିଲା ଦମକଳ ବାହିନୀ। ତେବେ ତା ସହିତ ବିଦ୍ୟୁତ କର୍ମଚାରୀ, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପହଞ୍ଚିଥିଲେ। ଶେଷରେ ଦୀର୍ଘ ସମୟର ଅକ୍ଳାନ୍ତ ପରିଶ୍ରମ ପରେ ପାରାଟି ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛି।
ପାରାଟି କଲେକ୍ଟରେଟ୍ ମେନ୍ ଗେଟ୍ ସାମ୍ନାରେ ଝୁଲୁଛି ଇଲେକ୍ଟ୍ରିକ୍ ଖୁଣ୍ଟରେ। ସେଇ ବାବଦରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ମୁଁ ଫୋନ୍ କଲି। ଫୋନ୍ କରିବାର ସଙ୍ଗେ ସଙ୍ଗେ ତତ୍ପର ହେଇକି ଆସିକି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଲୋକମାନେ ତାକୁ ଆସିକି ପାରାକୁ ଉଦ୍ଧାର କଲେ ଏବଂ ପାରା ତାକୁ ମୁକ୍ତ ଆକାଶରେ ଛାଡ଼ିଦେଲେ।
ଚାରିଟି ବିଭାଗ 4 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ଶେଷରେ ଉଦ୍ଧାର ହେଲା ପାରା। ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଫାଟକ ସମ୍ମୁଖ 11 କେବି ବିଦ୍ୟୁତ ତାରରେ ଝୁଲନ୍ତା ଅବସ୍ଥାରେ ଏକ ପାରାକୁ ଜୀବନ୍ତ ଉଦ୍ଧାର କରାଯାଇଛି। ଯେଉଁ ଅପରେସନରେ ସାମିଲ ହୋଇଥିଲେ ଅଗ୍ନିଶମ ବିଭାଗ ସମେତ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ବିଦ୍ୟୁତ ବିଭାଗର କର୍ମଚାରୀ। ଗୋଟିଏ ପାରା ଏହି କେବି ଲାଇନ୍ରେ ଝୁଲି ରହିଥିବା ଦେଖିବାକୁ ମିଳିଥିଲା ଏବଂ ଏହି ଘଟଣା ପରେ ଉଦ୍ଧାର ପାଇଁ ପହଞ୍ଚିଥିଲା ଦମକଳ ବାହିନୀ। ତେବେ ତା ସହିତ ବିଦ୍ୟୁତ କର୍ମଚାରୀ, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପହଞ୍ଚିଥିଲେ। ଶେଷରେ ଦୀର୍ଘ ସମୟର ଅକ୍ଳାନ୍ତ ପରିଶ୍ରମ ପରେ ପାରାଟି ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛି।
ପାରାଟି କଲେକ୍ଟରେଟ୍ ମେନ୍ ଗେଟ୍ ସାମ୍ନାରେ ଝୁଲୁଛି ଇଲେକ୍ଟ୍ରିକ୍ ଖୁଣ୍ଟରେ। ସେଇ ବାବଦରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ମୁଁ ଫୋନ୍ କଲି। ଫୋନ୍ କରିବାର ସଙ୍ଗେ ସଙ୍ଗେ ତତ୍ପର ହେଇକି ଆସିକି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଲୋକମାନେ ତାକୁ ଆସିକି ପାରାକୁ ଉଦ୍ଧାର କଲେ ଏବଂ ପାରା ତାକୁ ମୁକ୍ତ ଆକାଶରେ ଛାଡ଼ିଦେଲେ।